କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନାର ହୋମଗାର୍ଡ ବିଜୁ ବାଡ଼ିର ଜଣେ ଗାଡି ଡ୍ରାଇଭରଙ୍କୁ 5 ଦିନ ପୂର୍ବରୁ ମାଡ଼ ମାରି ଦେହ ଅସୁସ୍ଥ କରିଦେଇଥିଲେ, ଯାହା ଫଳରେ ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଗ୍ରାମବାସୀ ଦାବି କରୁଛନ୍ତି ଯେ ରତ୍ନକୁ କୋର୍ଟକୁ ଫରୱାର୍ଡ ନ କଲେ ଆମେ ଗ୍ରାମବାସୀ ଏ ରାଲିରୁ ହଟିବୁ ନାହିଁ। ବର୍ତ୍ତମାନ ଆଇଆଇସି କହିଛନ୍ତି ଯେ ରତ୍ନାକରକୁ କୋର୍ଟ ଫରୱାର୍ଡ କରାଗଲା। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।